ନମସ୍କାର, ଆଜି ପୁଣି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଆଗକୁ ଆମର ଦଶହରା ଅଛି, ମା ଦୁର୍ଗାଙ୍କ ପର୍ବ। ଆଉ ସେଥିପାଇଁ ମୁଁ ଆଜି ଗୋଟେ ଜିନିଷ କରିବାକୁ ଯାଉଛି, ଯେଉଁଟାକି କାନ୍ଥରେ ଟଙ୍ଗେଇବା ଦୁର୍ଗା ମାଙ୍କର ଧାନରେ ଚିତ୍ର ଆଙ୍କିକି, ଧାନରେ ଧାନ ସାହାଯ୍ୟରେ ସଜେଇକି ଆମେ ଗୋଟେ କାନ୍ଥରେ ଟଙ୍ଗେଇବା ପାଇଁ ଗୋଟେ କରିବା ସୁନ୍ଦର ଜିନିଷଟେ। ଚାଲନ୍ତୁ, ଭିଡ଼ିଓଟି ଆରମ୍ଭ କରିବା, ଦେଖିବା କେମିତି ହେଉଛି। ଚାଲନ୍ତୁ। ମୁଁ ଗୋଟେ ଆର୍ଟ ପେପରରେ ଗୋଟେ ଦୁର୍ଗା ମାଙ୍କ ଚିତ୍ର ଆଙ୍କି ଦେଇଛି ପେନସିଲରେ। ଆଉ ତାର ସାଇଜ୍ରେ ଗୋଟେ ପେଟି ନେଇଛି, ଧାନ ନେଇଛି, ଆଉ ଗୋଟେ ଯେଉଁ ଭେଲଭେଟ୍ ଟାଇପ୍ର ଗୋଟେ ଫୁଲ ଯେଉଁ ତାକୁ ନେଇଛି, ଆଉ ଦୁଇଟା ଅଠା ନେଇଛି ଫେବୁ କଲର୍ର। ତାପରେ ଫେବୁ ମୁଁ ଗୋଟେ ଅଠା ନେଇଛି, ଆଉ ହେଉଛି ପେନସିଲ୍ ରଙ୍ଗ ନେଇଛି। ଏଇ ଦେଖନ୍ତୁ, ଏଇଭଳି ପେନସିଲ୍ ରଙ୍ଗ ନେଇଛି। ଆଉ ଏବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ଆଉ ସେଥିପାଇଁ ମୁଁ ଚାରିପଟେ ବାଇଣ୍ଡିଂ କରିବା ପାଇଁ ଏମିତି ପେପର୍ ନେଇଛି, ସବୁ ତାକୁ କାଠି ଟାଇପ୍ର କରିଦେଇଛି। ଏବେ ମୁଁ ଅଠା ମାରିବି। ଫେବୁ କଲର୍ ଅଠା ମାରିଦେଲି ଫାଷ୍ଟ, ତାପରେ ଫେବୁ ଗମ ଅଠା ଲଗେଇବି ମଝିରେ ମଝିରେ ଲଗେଇଦେଇ ହାତରେ ଏମିତି ନେସିଦେବି। ଦେଖନ୍ତୁ, ଚାଲନ୍ତୁ ଦେଖାଉଛି ଆଗକୁ। ଏ ଦେଖନ୍ତୁ, ଏଇଟା ଫେବୁ ଗମ ଅଠା ମିଶେଇକି ଦୁଇଟା ଅଠା ଦେଇଦେଲି ଆଉ ହାତରେ ମିଶେଇ ଦେଇକି ଏବେ ଆର୍ଟ ପେପର୍ ଯେଉଁ ଆଙ୍କିଥିବା ଦୁର୍ଗା ମାଙ୍କ ଚିତ୍ର ତା ଦେହରେ ଲଗେଇଦେଲି ଭଲସେ। ତାପରେ ସେ ଯେଉଁ କାଠି ନେଲି, ମୁଁ କଇଁଚି ସାହାଯ୍ୟରେ ସାଇଜ୍ କରି କଣିକା କରି କାଟିବି। ଚାରିପଟ ସାଇଜରେ ଯେମିତି ଲଗେଇବି, ସେଇଭଳି କାଟିବି। ଏବେ ଅଠା ଦେଇକି ସେ କାଟିଥିବା ବାଡ଼ିକି ଯେଉଁ ପେପରକୁ ଲଗେଇବି। ଏବେ ଦୁଇ ଦୂରକୁ ଲଗେଇବି। ଗୋଟେ ସେ ଗୋଟେ ପେପର ଦେଇଛି, ଆଉ ତା ତଳକୁ ଆଉ ଛୋଟ କରି ଆଉ ଗୋଟେ ପେପର ଦେବି। ଏବେ ହେଇଯାଇଛି ଆମର ଯେଉଁ ଦୁର୍ଗା ମାଙ୍କ ଚିତ୍ର ଅଙ୍କା ହେଇଛି, ତା ଦେହରେ ଫେବୁ କଲର୍ ଅଠା ସାହାଯ୍ୟରେ ଯେମିତି ଚିତ୍ର ଉପରେ ଗାର ଟାଣିଲା ଭଳିଆ କରିଦେବି, ତା କରିଦେଇଛି। ତାପରେ ମୁଁ ଧାନ ଏମିତି ସାଇଜ୍ କରି ଗୋଟେ ଗୋଟେ କରି ରଖୁଛି। ଧାନ ଏମିତି ଗୋଟେ ଗୋଟେ ସାଇଜ୍ କରି ରଖୁଛି। ଏବେ ମୋର ଗୋଟେ ସାଇଡ଼୍ରେ ଧାନ ଦେଇ ଦେଇଥିଲି, ଆଉ ସବୁ ସାଇଡ଼୍ରେ ମୁଁ ଦେଇଦେଇଛି। ତାପରେ ଯେଉଁ ଭେଲଭେଟ୍ କପଡ଼ା ଯେଉଁ ସେକୁ ଯେଉଁ କାଟିକି ଗୋଲେଇ ଟାଇପ୍ର ଯେଉଁଠି ରେଡ଼୍ କଲର୍ ଦେଖାଯାଉଛି, ସବୁ ସେଇଠି ଲଗେଇ ଦେଇଛି ଅଠା ସାହାଯ୍ୟରେ। ତାପରେ ତା ଚାରିପଟେ ମୁଁ ଧାନ ଦେଉଛି। ଏଇଭଳି ଭାବରେ ଆପଣ ଦେବେ, ବହୁତ ସୁନ୍ଦର ଲାଗିବ ଟାଙ୍ଗିବାକୁ କାନ୍ଥରେ। ଆଉ ଏବେ ଦେଖନ୍ତୁ, ସବୁଆଡ଼ୁ ପୁରା ସବୁ ଧାନ ଦେଇ ଦେଇକି ସଜେଇ ଦେଇଛି ଭଲସେ ଦୁର୍ଗା ମାଆଙ୍କୁ। ତାପରେ ଏବେ ତା ଭିତର କଲର୍ କରିବା। ମୁଁ ଏବେ ଆଇବ୍ରୋ କଲର୍ କରିବା ପାଇଁ ଗୋଟେ ବ୍ଲାକ୍ କଲର୍ ରଙ୍ଗ ନେଇଛି, ପେନସିଲ୍ ରଙ୍ଗ। ତାକୁ ପାଣି ସାହାଯ୍ୟରେ ବୁଡ଼େଇ ବୁଡ଼େଇକି ଲଗାଉଛି। ତାପରେ ଏବେ ତାଙ୍କ ମୁହଁ ଫୁହଁ ସବୁଆଡ଼େ କଲର୍ କରିବା। ଏବେ ଦୁର୍ଗା ମାଆଙ୍କ ଓଠ କଲର୍ କରିବା ରେଡ଼୍ କଲର୍ରେ। ଏବେ ତାଙ୍କ ନୋଥ ହଳଦିଆ କଲର୍, ମାନେ ସୁନା କଲର୍ ରଙ୍ଗରେ କରିବା। ତାପରେ ତିନିଟା ଯେଉଁ ବଲ୍ ବସିଥାଏ, ସେଇଟା ହେଉଛି ନେଳି କଲର୍, ଆଉ ଗୋଟେ ହ୍ୱାଇଟ୍ କଲର୍, ରେଡ଼୍ କଲର୍।
ମୁଁ ଆଉ ଭିତରେ ଯେଉଁ ରଙ୍ଗ ଦେଇଛି, ସେଇଟା କ୍ୟାମେରାରେ ଦେଖେଇ ପାରୁନି। ସେଇଟା ହେଉଛି ହ୍ୱାଇଟ୍ ୟେଲୋ କଲର୍ର ଧାପସା ଧାପସା ଟିକେ ଲଗେଇ ଦେଇଛି ୟେଲୋ କଲର୍ର। ତାପରେ ଚୁଟିଟା ପୁରା ବ୍ଲାକ୍ କଲର୍ କରିଦେଇଛି। ଚାରିପଟେ ଯେଉଁ ବାଇଡ଼ିଂ ଅଛି, ସେଇଟା ମୁଁ ବ୍ଲୁ କଲର୍ ଦେଇଦେଇଛି। ଆପଣ ଦେଖିପାରୁଥିବେ ଆଉ ଜାଣିପାରିବେ। ମୁଣ୍ଡରେ ଯେଉଁ ଚିତା ଲଗେଇଛି, ସେଇଟା ହେଉଛି ରେଡ଼୍ କଲର୍ର। ଆଉ ଦେଖନ୍ତୁ, କାନ୍ଥରେ ଏବେ ଟଙ୍ଗେଇ ଦେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଆପଣ ବି ଏମିତି କରନ୍ତୁ ଆଉ ଟଙ୍ଗାନ୍ତୁ, ବହୁତ ସୁନ୍ଦର ଦେଖାଯିବ। କାନ୍ଥ ବହୁତ ସୁନ୍ଦର ଦେଖାଯିବ ଆଉ ଘର ବି ବଢ଼ିଆ ସୁନ୍ଦର ଦେଖାଯିବ ଏମିତି ଟଙ୍ଗେଇଲେ ଫଟୋ ଟାଇପ୍ର। ଏବେ ମୋ ଭିଡ଼ିଓଟି କେମିତି ଲାଗିଛି ଆପଣଙ୍କୁ ଯଦି ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜାଣିବେ। ପୁଣି ଦେଖାହେବ ଆର ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।